ଆଉ ଦିନକ ପରେ କଟକରେ ଆରମ୍ଭ ହେବ ଦୁର୍ଗାପୂଜା। ଦୁର୍ଗାପୂଜା ଭସାଣିକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଷ୍ଟେସନ ନିକଟରୁ ଫ୍ଲାଗ ମାର୍ଚ୍ଚ ବାହାରି ପୁରୀଘାଟ ଦେବୀଗଡ଼ାରେ ଶେଷ ହୋଇଥିଲା। କଟକ ଡିସିପି, ଏସିପିଙ୍କ ସହ ସିଆର୍ପିଏଫ୍ ଓ ଟ୍ରାଫିକ୍ ପୋଲିସ ଏଥିରେ ସାମିଲ ହୋଇଥିଲେ। ଫ୍ଲାଗ ମାର୍ଚ୍ଚରେ ବାଇକ୍ ପୋଲିସ ପାଟ୍ରୋଲ ପାର୍ଟି ମଧ୍ୟ ସାମିଲ ହୋଇଥିଲେ। ତେବେ କିଭଳି ଥିଲା କଟକରେ ଫ୍ଲାଗ ମାର୍ଚ୍ଚ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଦୁର୍ଗାପୂଜା ଓ ଭସାଣିକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। କଟକ ଡିସିପିଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କଟକ ରେଳ ଷ୍ଟେସନ ବାହାରି ଦେବୀଗଡ଼ା ଅଭିମୁଖେ ଯାଉଛି। ତା ଦେହରେ କମିଶନରେଟ୍ ପୋଲିସ ସହିତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପୋଲିସ ଫୋର୍ସ ମଧ୍ୟ ସାମିଲ ହୋଇଛନ୍ତି। କିଭଳି ଦଶହରାକୁ ଶାନ୍ତି ଶୃଙ୍ଖଳାରେ ଶେଷ ହେବ ସେ ନେଇ ଡିସିପିଙ୍କ ନେତୃତ୍ୱରେ ଟିମ୍ ଯାଉଛି। ସବୁ ଆଇଆଇସି, ଡିସିପି ସାମିଲ ହୋଇଛନ୍ତି। ଆମେ କଥା ହେବା। ସାର୍, ଆଜି ଫ୍ଲାଗ ମାର୍ଚ୍ଚର କାରଣ କ'ଣ?
ଆଜି ଆମର ଯେଉଁ ଦୁର୍ଗା ପୂଜାର ଆରମ୍ଭ ହେଉଛି କାଲିଠାରୁ, ସେଟା ପାଇଁ ଆମେ ପ୍ରୟାସ ଅଛି ଆମର। ଏଇଟା ଗୋଟେ ଏରିଆ ଡମିନେସନ୍ କମ୍ ଫ୍ଲାଗ ମାର୍ଚ୍ଚରେ ଅଛି, ଯାହା ଭିତରେ ଆମର ପୁଲିସ ତରଫରୁ ଅଫିସର ମାନ କିଛି ଆମର PCR bike ଯେଉଁ ନୂଆରେ ଆସିଛନ୍ତି ସେଟା ଅଛନ୍ତି, ତଥା CRPFର ଅଛନ୍ତି। ତ ଗୋଟେ କଟକର ଯେଉଁ ପରମ୍ପରା ଅଛି, ଶାନ୍ତି ଶୃଙ୍ଖଳା ସହିତ ଭସାଣି ଆଉ ଇଏ କରିବା ପାଇଁ ଆମର ପ୍ରୟାସ ଅଛି କି ସଜାଗ କରିବା ପାଇଁ ଲୋକଙ୍କୁ।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ ସୁରକ୍ଷା ଦାୟିତ୍ୱରେ?
ଆମର ଆରାଉଣ୍ଡ 70ରୁ ଉର୍ଦ୍ଧ୍ୱ ଷ୍ଟେଟ୍ ପୋଲିସର ଫୋର୍ସ ହୋମଗାର୍ଡ ଲାଗିବେ। ଅଲଗା ବି କିଛି ଫୋର୍ସେସ୍ ଆମର CAPFର ଅଛନ୍ତି। ଦୁଇଟା କମ୍ପାନୀ ଅଲରେଡ଼ି ପହଞ୍ଚି ଯାଇଛନ୍ତି, ଯାହାର ଉପଭୋଗ ବି ନେଇପାରିବେ ଆଉ ଆମକୁ ବି କୋଅପରେଟ୍ କଲେ ଆମେ ଶାନ୍ତି ଶୃଙ୍ଖଳା ସହିତ ପୂଜାର ଇଏ
ସାର୍, ବିଶେଷ କରି ସ୍ନାଚର ଏବଂ ଯେଉଁ ପିକ୍ ପକେଟିଂ ପାଇଁ କେମିତି କ'ଣ ଚିନ୍ତା?
ତାଙ୍କ ପାଇଁ ଆମର ସ୍ପେଶାଲ ଟିମ୍ ବନା ହେଇଛନ୍ତି, ପ୍ଲେନ୍ କ୍ଲୋଥରେ ଡିପ୍ଲୟମେଣ୍ଟ ରହିବ। ତା ସହିତ ଆମର ନାକା ଯେଉଁ ଅଛନ୍ତି, 10ଟା ନାକାରେ ଆମେ ଏମିତି ଟାଇପ୍ର ଲୋକଙ୍କ ଉପରେ ୱାଚଫୁଲ୍ ଅଛୁ। ଆମର କିଛି କ୍ୟାମେରା ସିଷ୍ଟମ୍ସ ବି ଲାଗିଛନ୍ତି, ତା ଭିତରେ ବି ଆମେ ଏବେ ପାଇଲଟ୍ ବେସିସ୍ରେ ତାର ଡ୍ରାଏ ରନ୍ ନେଉଛୁ। ପ୍ରୟାସ ରହିବ ଏମିତି ଟାଇପ୍ର କିଏ ବି ଲୋକ କେଉଁଠି ବି ଆମ ତରଫରୁ ମୌକା ଦିଆଯିବ ନାହିଁ। ଧରା ହେଲେ ବି ଆମେ ଇନଫ୍ୟାକ୍ଟ ପ୍ରିପାରେସନ୍ରେ ଏ ଟାଇପ୍ର ଯେଉଁ ଲୋକ ଅଛନ୍ତି, ବହୁତ ସାରା ଯେଉଁମାନେ ଜେଲ୍ରେ ଆଉ ୟାରେ ଥିଲେ, ତାଙ୍କ ଆଗେନ୍ଷ୍ଟରେ ପ୍ରିଭେଣ୍ଟିଭ୍ ଆକ୍ସନ୍ ବି ନିଆହେଇଛି।
ସାର୍, ଚାନ୍ଦି ସୁନା ମେଢ଼ର ସୁରକ୍ଷା ଦାୟିତ୍ୱ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ତା ପାଇଁ ଆମର ଆର୍ମ ଗାର୍ଡ଼ ଡିପ୍ଲୟ ହେବ କମିଶନରେଟ୍ ତରଫରୁ। ତାଙ୍କର ବି ଅଲରେଡ଼ି ଆମର ଯେଉଁ ଯେଉଁ ଅଛି ଆମେ ଲିଷ୍ଟିଂ କରିକି ପ୍ରପର୍ ସିକ୍ୟୁରିଟି ପାଇଁ ଆମ ତରଫରୁ ବି ଇଏ ଅଛି। ସେ ମେଢ଼ ଗୁଡ଼ିକ ବି CCTV ଲଗାଇଛନ୍ତି, ତା ସହିତ ଆମର ସେଠି ପାଟ୍ରୋଲିଂ ବି ରହିବ ସେ ଏରିଆରେ। ଧନ୍ୟବାଦ।
ଆପଣ ଶୁଣୁଥିଲେ କଟକ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଉଥିଲେ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଆର୍ପିଏଫ୍ ଠାରୁ ଆରମ୍ଭ କରିକି କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏ ଆପଣ ଦେଖିପାରୁଥିବେ ସିଆର୍ପିଏଫ୍ ଯବାନମାନେ ମଧ୍ୟ ମୁତୟନ ରହିବେ, କାହିଁକିନା କଟକ ଦଶହରା ଏବଂ ଭସାଣିକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଇଏ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। ସହରର ଆଡ଼ିସନାଲ ଡିସିପି, ସବୁ ଥାନା ଅଧିକାରୀ, ଏସିପିଙ୍କ ସମେତ ହୋମଗାର୍ଡ଼ ଏବଂ ଯେଉଁମାନେ ପୂଜା ଭସାଣି କାର୍ଯ୍ୟରେ ନିୟୋଜିତ ହେବେ ସେମାନଙ୍କୁ ଏହି ଫ୍ଲାଗ ମାର୍ଚ୍ଚରେ ସାମିଲ କରାଯାଇଛି। ବିଶେଷ କରି ଏ ଫ୍ଲାଗ ମାର୍ଚ୍ଚର କାରଣ ହେଉଛି, ଆମେ ଯଦି କହିବା ବିଗତ ଦିନମାନଙ୍କରେ ଦେଖିଛୁ ଏଇ ଯେଉଁ ରୁଟ୍ରେ ଫ୍ଲାଗ ମାର୍ଚ୍ଚ କରାହେଉଛି, ଷ୍ଟେସନ ଏବଂ ଯେଉଁ କୁହାଯାଏ ଘଣ୍ଟା ଛକ, ମଙ୍ଗଳାବାଗ, ରାଣୀହାଟ, ବକ୍ସି ବଜାର ଦେଇ ତିନିକୋଣିଆ ବଗିଚା, ଗୌରଶଙ୍କର ପାର୍କ ଦେଇ ପହଞ୍ଚିଥାଏ, ମେଢ଼ ସବୁ ପହଞ୍ଚିଥାଏ ଦେବୀଗଡ଼ ନିକଟରେ। ତେବେ ସେଇ ଯେଉଁ ରାସ୍ତାରେ କିଭଳି ତାଙ୍କର ଗୋଟେ ନଲେଜ ଆସିବା ପାଇଁ ବା ତାଙ୍କର ଯେଉଁମାନେ ମୁତୟନ ହେବେ କିଭଳି ରହିଛି ରାସ୍ତାର ବ୍ୟବସ୍ଥା ଏବଂ ରାସ୍ତାରେ କିଭଳି ଯାନବାହନ ନିୟନ୍ତ୍ରଣ କରାଯିବ ତାର ଗୋଟେ କ୍ଲିଅର କରିବା ପାଇଁ, ତାଙ୍କ ବ୍ୟବସ୍ଥାକୁ କ୍ଲିଅର କରିବା ପାଇଁ ଏଭଳି ଫ୍ଲାଗ ମାର୍ଚ୍ଚ କରାଯାଇଥାଏ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।